एक सज्जन ने हमें फोन लगाया, आज देखो तो बकरा ही बकरा कट रहे। हमका क्या है? बोले है।
साथियों, हिंदू सनातन धर्म में ये कैसी आयरनी है कि एक तरफ लोग शाकाहारी बनते हैं, सभी प्राणियों के प्रति प्रेम का व्यवहार रखने को कहते हैं, लेकिन दूसरी ओर वेदों में ही अश्वमेध और पुरुषमेध जैसे यज्ञों का उल्लेख है, जिसमें बताया जाता है कि घोड़े की बलि और यहाँ तक कि पुरुष की बलि भी यज्ञों में दी जाती थी। और इसके साथ साथ कई ऐसे यज्ञ भी थे जहां एक नहीं बल्कि बहुत ढेर सारे पशुओं की बलि देने का प्रावधान था। और आज भी ऐसे कई संप्रदाय हैं जो इन बलियों को दे रहे हैं। यहाँ तक कि ऋग्वेद के सबसे प्रसिद्ध 13वीं सदी के आचार्य सायण के भाष्य में पशु बलि की बात देखी जा सकती है।
ସମସ୍ତଙ୍କୁ ଖ୍ରୀଷ୍ଟ ପ୍ରେମରେ ମୋର ଆନ୍ତରିକ ନମସ୍କାର। ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ ଆଉ ସମସ୍ତଙ୍କୁ ଗୁଡ୍ ଇଭିନିଂ, ଜୟ ମାସିକି। ଆଜିର ଭିଡ଼ିଓ ବିଶେଷ କରି ଜଣେ ବାବାଙ୍କ ଉପରେ ଆଧାରିତ, ଯାହାଙ୍କୁ ଆପଣ ଭଲ ଭାବରେ ଜାଣିଛନ୍ତି ଆଉ ତାଙ୍କର ନାମ ହେଉଛି ଧୀରେନ୍ଦ୍ର ଶାସ୍ତ୍ରୀ ବା ବାଗେଶ୍ୱର ଧାମ ବୋଲି କୁହାଯାଏ ସେ ବାବା। ଆଉ ବାବାଙ୍କୁ ନେଇକି ଆଜିର ଭିଡ଼ିଓ। ତେବେ ପ୍ରିୟ ବନ୍ଧୁଗଣ, ମୁଁ କାହିଁକି ଏ ଭିଡ଼ିଓ ତିଆରି କରୁଛି ତାର ମଧ୍ୟ କାରଣ ରହିଅଛି। ଅନେକ ହୁଏତ କହିପାରନ୍ତି, ତୁମେ କାହିଁକି ବାବାଙ୍କୁ ତୁମେ ଟାର୍ଗେଟ୍ କରୁଛ? ଯେ ସେମାନଙ୍କୁ ବିଶେଷ କରି ଗୋଟେ ବିଷୟ ଜଣାଇବା ପାଇଁ ଚାହେଁ ଯେ ଆମେ ସବୁବେଳେ ଏଇଭଳି ଭିଡ଼ିଓ ଆମେ ତିଆରି କରୁନାହୁଁ। ଆମେ କେତେବେଳେ ଭିଡ଼ିଓ ତିଆରି କରୁ? ଯେତେବେଳେ ଖ୍ରୀଷ୍ଟିଆନିଟି ଉପରେ ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଉପରେ କିମ୍ବା ତାଙ୍କ ଲୋକମାନଙ୍କ ଉପରେ ଯେତେବେଳେ ମିଛ ଆରୋପ ଯେତେବେଳେ ଲଗେଇ ଦିଆଯାଏ, ସେତେବେଳେ ଆମେମାନେ ଏଇସବୁ ଏଇ ପ୍ରକାର ଭିଡ଼ିଓ ଆମେ ନେଇକି ଆସୁ। ଆଜିର ଭିଡ଼ିଓ ସେହିପରି ଜଣେ ବାବାଙ୍କ ସହିତ ଜଡ଼ିତ, ଯେଉଁଟାକି ମୁଁ ଆପଣଙ୍କୁ ଜଣେଇଲି, ଧୀରେନ୍ଦ୍ର ଶାସ୍ତ୍ରୀ ବା ବାଗେଶ୍ୱର ବାବା ବୋଲି କହନ୍ତି। ତାହାଙ୍କୁ ନେଇକି ଆଜିର ଭିଡ଼ିଓ ମୁଁ ନେଇକି ଆସିଛି ଆପଣଙ୍କ ନିମନ୍ତେ। ଆଉ ସେଇ ଭିଡ଼ିଓ ମୁଁ ଦେଖୁଥିଲି ସୋସିଆଲ ମିଡ଼ିଆରେ, ଏଇ ବାବାଙ୍କର ଗୋଟେ ଭିଡ଼ିଓ ମୁଁ ଦେଖୁଥିଲି ଆଉ ସିଏ ଖ୍ରୀଷ୍ଟିଆନମାନଙ୍କୁ ଟାର୍ଗେଟ୍ କରିକି ସେ ଗୋଟେ ବିଷୟ କହିଲେ, ଡାଇରେକ୍ଟ ନ କହିକି ଇନଡାଇରେକ୍ଟଲି ଗୋଟେ ବିଷୟ କହିଲେ ଯେ ବଳି ପ୍ରଥା କେବଳ ଅନ୍ୟ ଧର୍ମର ଅଛି। ଟାର୍ଗେଟ୍ କଲେ କାହାକୁ? ମାନେ ଆମର ଖ୍ରୀଷ୍ଟିଆନିଟିକୁ ବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଲୋକମାନଙ୍କୁ, ଯେ ବଳି ପ୍ରଥା ରହିଅଛି, ମୁସଲମାନ ଧର୍ମରେ ବି ବଳି ପ୍ରଥା ରହିଅଛି, କିନ୍ତୁ ଆମର ହିନ୍ଦୁ ଧର୍ମରେ ବଳି ପ୍ରଥା ନାହିଁ। କାରଣ ହିନ୍ଦୁ ଧର୍ମ ଆମର ପବିତ୍ର ଧର୍ମ, ସବୁଠାରୁ ବଡ଼ ଧର୍ମ, ଆଉ କୌଣସି ବଳି ପ୍ରଥା ନାହିଁ ବୋଲି ସେ କହୁଛନ୍ତି।
अब कहना नहीं चाहिए, कल कोई बता रहे कोई त्योहार था, अपनों वालों का नहीं। हमें ज्यादा नहीं बोलना है, नहीं तो लफड़ा हो जाएगा। समझदार को इशारा काफी होता है। तो कल बकरा कटे भयंकर। एक सज्जन ने हमें फोन लगाया, आज देखो तो बकरा ही बकरा कट रहे। हमका क्या है? बोले है। कल कल ही थी।
ତେବେ ଏଠାରେ ଏଇ ଯେଉଁ ଅଜ୍ଞାନୀ ବାଗେଶ୍ୱର ବାବା ଅଛନ୍ତି, ଆଉ ତାହାଙ୍କୁ ମୁଁ ଆଜି ରିପ୍ଲାଏ ଦେବା ପାଇଁ ଯାଉଅଛି, ବିଶେଷ କରି ତାହାଙ୍କ ଉପରେ, ଯେ ବଳି ପ୍ରଥା କେବଳ ଆମର ମୁସଲମାନ ଧର୍ମରେ ନୁହେଁ, ଖ୍ରୀଷ୍ଟ ଧର୍ମରେ ତ ବର୍ତ୍ତମାନ ଟୋଟାଲି ହିଁ ନାହିଁ ବଳି ପ୍ରଥା, ସେସବୁ ଉଠିଗଲାଣି। ଆଉ ଯେତେବେଳେ ପ୍ରଭୁ ଯୀଶୁଖ୍ରୀଷ୍ଟ ଆସିନଥିଲେ ତା ପୂର୍ବରୁ ବଳିଦାନ ଥିଲା। ଆଉ ପୁରାତନ ନିୟମରେ ଅନେକ ପ୍ରକାର ବଳିଦାନ ଥିଲା, ଯେପରିକି ଆମର ଚାରିଟା ବଳିଦାନ ଥିଲା: ହୋମାର୍ଥକ ବଳି, ଦୋଷାର୍ଥକ ବଳି, ପାପାର୍ଥକ ବଳି, ମଙ୍ଗଳାର୍ଥକ ବଳି। ଏଇଭଳି ଭାବରେ ଚାରୋଟି ବଳିଦାନ ଥିଲା। କିନ୍ତୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଆସିଲା ପରେ ସେ ବଳିଦାନ ଆଉ ଦେବାକୁ ପଡ଼ୁନାହିଁ। ଆଉ ବର୍ତ୍ତମାନ ତ କ୍ଲିଅର ହେଇଗଲା ଯେ ଖ୍ରୀଷ୍ଟିଆନିଜମ ଭିତରେ ବଳିଦାନ ବର୍ତ୍ତମାନ ନାହିଁ, କିନ୍ତୁ ହୁଏତ ମୁସଲମାନମାନଙ୍କ ଭିତରେ ଥାଇପାରେ, ବଳିଦାନ ଥାଇପାରେ। କିନ୍ତୁ ବାଗେଶ୍ୱର ବାବା ଏଠି ଡାଇରେକ୍ଟ କହୁଛନ୍ତି ଯେ ହିନ୍ଦୁ ଧର୍ମରେ ଟୋଟାଲ ବଳିଦାନ ହିଁ ନାହିଁ। ତେବେ ଆଜିର ଭିଡ଼ିଓ ତାଙ୍କୁ ରିପ୍ଲାଏ ଦେବା ନିମନ୍ତେ, ଆଉ ଆଜିର ଭିଡ଼ିଓରେ ମୁଁ ସେଇ ବାବାଙ୍କୁ ମୁଁ ଜଣାଇବାକୁ ଚାହେଁ ଯେ ହିନ୍ଦୁ ଧର୍ମର ମଧ୍ୟ ବଳିଦାନ ପ୍ରଥା ରହିଅଛି। ଆଉ କିଛି କିଛି ଜାଗାରେ, କିଛି କିଛି ମନ୍ଦିରରେ ସେଠି ସାଧାରଣ ଏପରି ପୂଜା କରାଯାଏ, ଆଉ ଯେଉଁଠାରେ କି ଆମିଷ ଟୋଟାଲ ନିଷେଧ, ପଶୁ ବଳି ବା କୁକୁଡ଼ା ବଳି ନିଷେଧ, ଜୀବ ହତ୍ୟା ମହାପାପ କହିକି କ'ଣ କରନ୍ତି, ମାନେ ବଳିଦାନ ଟୋଟାଲ ହିଁ ବାରଣ କରାଯାଇଛି। କିନ୍ତୁ ଏମିତି କିଛି ହିନ୍ଦୁ ମନ୍ଦିର ରହିଅଛି ଯେଉଁ ମନ୍ଦିରରେ ଏବେ ସୁଦ୍ଧା ମଧ୍ୟ ବଳିଦାନ ଦିଆଯାଉଛି, ବଳିଦାନ କରାଯାଉଅଛି। ଆଉ ସେ ବଳିଦାନର ଭିଡ଼ିଓ ମଧ୍ୟ ମୋ ପାଖରେ ରହିଅଛି। ଆଉ ମୁଁ ଚାହିଁଥିଲେ ସେ ଭିଡ଼ିଓ ଡାଇରେକ୍ଟ ଏଠି ଅପଲୋଡ଼ କରିପାରିଥାନ୍ତି, ମାନେ କିଭଳି ମନ୍ଦିର ଭିତରେ ବଳିଦାନ କରାହେଉଛି। ଆଉ ଅନେକ ଏପରି ମନ୍ଦିର ଅଛି ଯେଉଁଠାରେ କି ମାଂସକୁ ଭୋଗ ରୂପରେ ଚଢ଼ାଯାଇକି ସେଠି କ'ଣ କରାଯାଏ, ମାନେ ଖିଆଯାଏ ମାଂସକୁ। ତାର ମଧ୍ୟ ଭିଡ଼ିଓ ଅଛି ମୋ ପାଖରେ। ହଁ ପ୍ରିୟ ବନ୍ଧୁଗଣ, ସେ ଭିଡ଼ିଓ ରହିଅଛି କିପରି ବଳିଦାନ କରାହେଉଛି, ଆଉ ବଳିଦାନ କଲା ପରେ ତାକୁ ଭୋଗରେ ଲଗା ହେଲା ପରେ କିପରି ତାକୁ ଭୋଜନ କରାହେଉଛି ମନ୍ଦିର ଭିତରେ। ବିଭିନ୍ନ ନିୟମ ଅଛି, କିନ୍ତୁ ହୁଏତ ଅନେକ ବିରୋଧୀ ବର୍ତ୍ତମାନ କହିପାରନ୍ତି ତୁମେ ଧର୍ମ ବିରୁଦ୍ଧରେ କଥା କହୁଛ। ସତ କଥା ସମସ୍ତଙ୍କୁ ବାଧେ, ସମସ୍ତଙ୍କୁ ବାଧେ ସତ କଥାଟା। ଆଉ ସେମାନେ ଯାଇକି ସର୍ଚ୍ଚ କରନ୍ତୁ। ଆଉ ଯଦି ଆପଣ ସେ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ମୁଁ ତ ଏଇଠି ଅପଲୋଡ଼ କରିପାରିବି ନାହିଁ। ଆପଣ ମୋର ଟେଲିଗ୍ରାମ ଚ୍ୟାନେଲକୁ ଯାଆନ୍ତୁ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି ଟେଲିଗ୍ରାମ ଚ୍ୟାନେଲର। ଆପଣ ଯାଆନ୍ତୁ, ସେ ଚ୍ୟାନେଲକୁ ଯାଇକି ଜଏନିଂ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜଏନିଂ ହେଲା ପରେ ଆପଣ ସେଇଠି ଡାଇରେକ୍ଟ ସେ ଭିଡ଼ିଓ ଦେଖିବେ କିଭଳି ଭାବରେ ମନ୍ଦିର ଭିତରେ ମଧ୍ୟ କ'ଣ କରାହେଉଛି, ବଳିଦାନ କରାହେଉଛି। ମୁଁ ସେଇ ଭିଡ଼ିଓ ଏଠାରେ କାହିଁକି ଅପଲୋଡ଼ କରିପାରିବି ନାହିଁ? କାରଣ ୟୁଟ୍ୟୁବ୍ର ବି କିଛି ନିୟମ ରହିଅଛି, ଗାଇଡ଼ଲାଇନ୍ ରହିଅଛି, ଯାହାକୁ ମୋତେ ଫଲୋ କରିବାକୁ ପଡ଼ିବ। ଯେହେତୁ ମୁଁ ୟୁଟ୍ୟୁବ୍ ଅଣ୍ଡରରେ ମୁଁ କାମ କରୁଛି, ସେଇଥିପାଇଁ ୟୁଟ୍ୟୁବ୍ର ବି ନିୟମ ଅଛି, ମାନିବାକୁ ପଡ଼ିବ। ୟୁଟ୍ୟୁବ୍ର ଯେତେ ବି ଗାଇଡ଼ଲାଇନ୍ ଅଛି, କମ୍ୟୁନିଟି ଗାଇଡ଼ଲାଇନ୍ ଅଛି, ଆଉ ସେ ନିୟମ ମୋତେ ମାନିବାକୁ ପଡ଼ିବ। ଆଉ ଯଦି ମୁଁ ସେ ନିୟମ ମାନିବି ନାହିଁ, ତେବେ ୟୁଟ୍ୟୁବ୍ କ'ଣ କରିବ? ଏ ଚ୍ୟାନେଲ୍ ହିଁ ମୋର ଡିଲିଟ୍ କରିଦେବ ପୁରା ଟୋଟାଲ୍। ଆଉ ଆପଣ ଟୋଟାଲ୍ କେବେ ବି ମୋ ଚ୍ୟାନେଲ୍ରେ ଭିଡ଼ିଓ ଦେଖିବାକୁ ପାଇବେ ନାହିଁ, କାରଣ ଚ୍ୟାନେଲ୍ ହିଁ ନଥିବ ଯଦି ମୁଁ ସେ ଭିଡ଼ିଓ ଅପଲୋଡ଼ କରିବି। ୟୁଟ୍ୟୁବ୍ର ଯେତେ ବି ଗାଇଡ଼ଲାଇନ୍ ଅଛି, ତା ମଧ୍ୟରୁ ଅନେକ ଗାଇଡ଼ଲାଇନ୍ ଅଛି, ଗୋଟେ ଦୁଇଟା ମୁଁ କହିବି। ଯେବେ ୟୁଟ୍ୟୁବ୍ରେ ଆପଣ ସେକ୍ସୁଆଲି କୌଣସି ଭିଡ଼ିଓ ଅପଲୋଡ଼ କରିପାରିବେ ନାହିଁ। ଆଉ ୟୁଟ୍ୟୁବ୍ରେ କାହାକୁ ହତ୍ୟା କରାଯାଉଥିବ କି ରକ୍ତ ବହିବାର ଭିଡ଼ିଓ ଆପଣ ଅପଲୋଡ଼ କରିପାରିବେ ନାହିଁ। ବିଶେଷ କରି ରକ୍ତକୁ ଆପଣ ଦେଖାଇ ପାରିବେ ନାହିଁ ୟୁଟ୍ୟୁବ୍ରେ, ଏଇ ନିୟମ ଅଛି। ଯଦି ସେ ଭିଡ଼ିଓ ମୁଁ ଅପଲୋଡ଼ କରିଦେଲି, ତେବେ 24 ଘଣ୍ଟା ଭିତରେ ଏ ଚ୍ୟାନେଲ୍ ପୁରାପୁରି ଡିଲିଟ୍ ହେଇଯିବ। ସେଥିପାଇଁ ବାଧ୍ୟ ହେଇକି ମୁଁ ଅପଲୋଡ଼ କରିପାରୁନି। କିନ୍ତୁ ହଁ, ଆପଣ ସେ ଭିଡ଼ିଓ ପାଇପାରିବେ ଯଦି ଆପଣ ମୋର ଟେଲିଗ୍ରାମ ଚ୍ୟାନେଲକୁ ଯିବେ, ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଆପଣ ସେଇଠି ପାଇପାରିବେ। ତେବେ ଠିକ୍ ଅଛି, ଆମେ ମୂଳ ପ୍ରସଙ୍ଗକୁ ଯିବା। ଆମର ଧୀରେନ୍ଦ୍ର ଶାସ୍ତ୍ରୀ ସେ କହୁଛନ୍ତି ହିନ୍ଦୁ ଧର୍ମରେ ବଳି ପ୍ରଥା ନାହିଁ, କିନ୍ତୁ ହିନ୍ଦୁ ଧର୍ମରେ ଅନେକ ଜାଗାରେ ବଳିଦାନ କରାହେଉଛି। ମୁଁ ବି ନିଜ ଆଖିରେ ଦେଖିଛି। ମୁଁ ଯେତେବେଳେ ଛୋଟ ଥିଲି, ଗାଁରେ ପୂଜା ପର୍ବପର୍ବାଣି ହୁଏ, ସେତେବେଳେ ହିନ୍ଦୁମାନଙ୍କର ଗୋଟେ ପର୍ବ ଅଛି ଯେଉଁଠି କୁକୁଡ଼ା ଏବଂ ବୋଦାମାନଙ୍କୁ ବଳିଦାନ କରାଯାଏ। ବୋଦାକୁ ବଳିଦାନ କରିବା, ତା ସହିତ ନିଆଁରେ ଚାଲିବା, ଏମିତି ଗୋଟେ ପର୍ବ ଅଛି ହିନ୍ଦୁମାନଙ୍କର। ଆଉ ସେଇ ପର୍ବରେ ମୁଁ ଦେଖିଛି ବଳିଦାନ କରାହୁଏ। ଆଉ ଏଇଟା କେହି ବି ଆଡ଼େଇ ଦେଇପାରିବେ ନାହିଁ, ଭୁଲ ବୋଲି କହିପାରିବେ ନାହିଁ, କାରଣ ଏଇଟା ହିଁ ସତ୍ୟ ବିଷୟ ଅଟେ। ତେବେ ଏଇ ଯେଉଁ ଧୀରେନ୍ଦ୍ର ଶାସ୍ତ୍ରୀ, ଏହାଙ୍କର ଜ୍ଞାନର ପ୍ରବଳ ଅଭାବ ରହିଅଛି। ଖାଲି ନାଁକୁ ମାତ୍ର ବାବା ବାବା ବୋଲି ହେଉଛନ୍ତି, କିନ୍ତୁ ଅନେକ ଜ୍ଞାନର ଅଭାବ ଅଛି। ଆଉ କେବଳ ଧର୍ମଶାସ୍ତ୍ର ପଢ଼ିଲେ ହେବ ନାହିଁ, ବାହାର ଦୁନିଆକୁ ଯାଇକି ବି ଦେଖିବାକୁ ପଡ଼ିବ ପ୍ରକୃତରେ କ'ଣ କ'ଣ ସବୁ ଚାଲିଛି। ଆଉ ଅନେକ ଖ୍ରୀଷ୍ଟ ବିରୋଧୀମାନେ ସେମାନେ କ'ଣ ଦୋଷ ଦିଅନ୍ତି ଖ୍ରୀଷ୍ଟାନମାନଙ୍କୁ, ତୁମେ ଆମିଷ ଭୋଜନ କରୁଛ, ତୁମେ ହେଉଛ ମହାପାପୀ। ଆରେ ମହାପାପୀ ତ ତୁମେମାନେ ସବୁ, ଯେଉଁମାନେ କି ନିଜେ ହିଁ ମାଂସ ଭୋଜନ କରୁଛ। ମାନେ ଶାକାହାରୀ ଅନେକ ତ ଅଛନ୍ତି, କିନ୍ତୁ ନିଜେ ମାଂସ ଭୋଜନ କରୁଛ, ମନ୍ଦିର ଭିତରେ ବଳିଦାନ କରୁଛ, ଆଉ ମାଂସକୁ ତୁମେ ଭୋଗ ରୂପରେ ଉତ୍ସର୍ଗ କରୁଛ। ଆଉ ତୁମଠୁ ମହାପାପୀ ଆଉ କିଏ ଅଛି? ଆଉ ତୁମଠୁ ପାଖଣ୍ଡି ଆଉ କିଏ ଅଛି ତୁମଠୁ? ସେଥିପାଇଁ ଆମକୁ ଦୋଷ ଦେବା ଆଗରୁ ନିଜକୁ ଦେଖ, ଆଉ ଯଦି ଦମ୍ ଅଛି ତେବେ ନିଜର ଧର୍ମ ବିଷୟରେ ସର୍ଚ୍ଚ କର। ଆଉ ଗତକାଲି ମୁଁ ଗୋଟେ ପ୍ରଶ୍ନ ପଚାରିଥିଲି, ଯଦି କିଏ ଜାଣିଛନ୍ତି ପ୍ରଶ୍ନ ଉତ୍ତର ଦିଅନ୍ତୁ। ସେ ପ୍ରଶ୍ନ ମିଳିପାରିବ, ସେ ଭିଡ଼ିଓର ଲାଷ୍ଟରେ ମିଳିପାରିବ।
ତେବେ ପ୍ରିୟ ବନ୍ଧୁଗଣ, ଆଜିର ଭିଡ଼ିଓ ଏତିକି। ଆଉ ପୁଣି ଥରେ ଦେଖା ହେବ ଆପଣଙ୍କ ସହିତ ଆଉ ଗୋଟେ ଭିଡ଼ିଓରେ, ଆଉ ଗୋଟେ ଅଧ୍ୟାୟରେ। ସମସ୍ତଙ୍କ ଖ୍ରୀଷ୍ଟ ପ୍ରେମରେ ମୋର ଆନ୍ତରିକ ନମସ୍କାର। ପ୍ରେସ୍।